ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତିରେ ଓଟିଇଟିକୁ ନିନ୍ଦା। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଚାକିରିରେ ପଦୋନ୍ନତି ସକାଶେ ଓଟିଇଟି ସର୍ତ୍ତାବଳୀ ଦର୍ଶାଇ ସଦ୍ୟ ପ୍ରକାଶ ପାଇଥିବା ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଚିଠି ସଂଖ୍ୟା 15687 9/5/25କୁ ରାଜ୍ୟରେ ସାରା ଶିକ୍ଷକ ଶିକ୍ଷୟିତ୍ରୀ ନାପସନ୍ଦ କରିଛନ୍ତି। ଏହି ଅବସରରେ ଚିକିଟି ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ଭାବେ ସଂଘ ଜରିଆରେ ଏହାକୁ ନିନ୍ଦା କରିଛନ୍ତି। ସରକାର ପ୍ରାଥମିକ ଶିକ୍ଷକଙ୍କୁ ଧୋକା ଦେଇ ଚାଲିଛନ୍ତି। ଚାକିରିରେ ନିଯୁକ୍ତି ପାଇଁ ଓଟିଇଟି ସ୍ୱାଗତ ଯୋଗ୍ୟ, କିନ୍ତୁ ପଦୋନ୍ନତି ପାଇଁ ଏହାକୁ ଆଳ କରିବା ନିନ୍ଦନୀୟ, ଯାହା ଦେଶର କୌଣସି ରାଜ୍ୟରେ ଏହିଭଳି ନିୟମ ଦେଖାଯାଏ ନାହିଁ। ଚିଠିରେ ବାରମ୍ବାର ଶିକ୍ଷକଙ୍କୁ ପ୍ରତାରଣା କରୁଥିବା ଯୋଗୁଁ ଶିକ୍ଷକ ଅନିଚ୍ଛା ସତ୍ତ୍ୱେ ରାଜରାସ୍ତାକୁ ଯାଉଛନ୍ତି। ଏହାକୁ ଘୋର ନିନ୍ଦା କରି ସ୍ଥାନୀୟ ଲୋକପ୍ରତିନିଧିଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ସଭାପତି ତ୍ରିଲୋଚନ ପ୍ରଧାନ କହିଛନ୍ତି। ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନିଆଯିବ ବୋଲି ସମୂହ ମତ ରଖିଛନ୍ତି। ସରକାର ଉକ୍ତ ବିଭାଗୀୟ ଚିଠିକୁ ରଦ୍ଦ କରି ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ update. Mayurbhanj Primary Teachers Association new pension scheme registration number ମଧ୍ୟ ମେନସନ୍ 2022-23ର ରେଫରେନ୍ସ ନମ୍ବର 55 13/5/25ରେ ପ୍ରାପ୍ତେଷୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନବର୍ଣ୍ଣିତ ସମସ୍ୟାକୁ ଆଶୁ ସମାଧାନ ପାଇଁ କହିଛି। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ତରଫରୁ ସାଦର ନମସ୍କାର ନେବେ ଏବଂ ଅଭିନନ୍ଦନ ଗ୍ରହଣ କରିବେ। ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନ ସମସ୍ୟା ସମୂହରୁ ଆଶୁ ସମାଧାନ ନିମନ୍ତେ ସମସ୍ୟା ସମୂହ ଥିଲା: ପ୍ରାଥମିକ ଶିକ୍ଷକ ନିଯୁକ୍ତି ଠିକା ପ୍ରଥା ଉଚ୍ଛେଦ। 2001 ମସିହାଠାରୁ ଠିକାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷିକାମାନଙ୍କର 6ରୁ 8 ବର୍ଷର ଠିକା କାର୍ଯ୍ୟକାଳକୁ ନିୟମିତ କାର୍ଯ୍ୟକାଳ ରୂପେ ଗଣନା କରି ବେତନ ବୃଦ୍ଧି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା। ଭାରତରେ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉଥିବା ଅବିକଳ କେନ୍ଦ୍ରୀୟ ହାରରେ ଲେଭେଲ୍ 9 ମୂଳ 35,400 ପ୍ରଦାନ କରିବା। 2022 ମସିହାରେ ବନ୍ଦ ରହିଥିବା ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ତ୍ୱରାନ୍ୱିତ କରିବା। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ଯୋଜନା ପୁନଃ ପ୍ରଚଳନ କରିବା ପାଇଁ ରହିଥିଲା ନିବେଦନ। ହରେକୃଷ୍ଣ ବାରିକ, ଯିଏକି ରହିଛନ୍ତି ସଭାପତି, ରାଜେନ୍ଦ୍ର ମହାନ୍ତି, ଯିଏକି ରହିଛନ୍ତି ସାଧାରଣ ସମ୍ପାଦକ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha Mass Education Department ତରଫରୁ ଅଫିସିଆଲ ରହିଛି 13/5/25, ଲେଟର ନମ୍ବର ରହିଛି 13310। Consequent upon transfer of Shri Jyotiranjan Mishra, OAS, Director Elementary Education, Odisha, Bhubaneswar, vide GPG Department notification number 14487 dated 11/4/25, Shri Sangram Keshari Mohapatra, IAS, Additional Secretary to Government SME Department is allowed to remain in additional charge of Director Elementary Education, Odisha, Bhubaneswar, with all financial and administrative power in addition to his own duty until joining of a regular director. Regular ଡାଇରେକ୍ଟରଙ୍କ joining ପର୍ଯ୍ୟନ୍ତ ସଂଗ୍ରାମ କେଶରୀ ମହାପାତ୍ର, ଯିଏକି ଆଇଏଏସ୍ ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ରହିଛନ୍ତି ଏସ୍ଏମ୍ଇ ଡିପାର୍ଟମେଣ୍ଟର। ତ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଜ୍ୟୋତିରଞ୍ଜନ ମିଶ୍ର ଯିଏକି ଡାଇରେକ୍ଟର ଥିଲେ, ତାଙ୍କର ପଦୋନ୍ନତି ହେଇଛି ଏବଂ ସେ ଏବେ ରିଲିଭ୍ ହେଇଯାଇଛନ୍ତି। ତାଙ୍କ ବଦଳରେ ବର୍ତ୍ତମାନ ସଂଗ୍ରାମ କେଶରୀ ମହାପାତ୍ର, IAS, Additional Secretary to Government SME ଡିପାର୍ଟମେଣ୍ଟର ଆଡ଼ିସନାଲ୍ ଚାର୍ଜରେ ରହିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ 13/5/25ରେ ରହିଛି ଚିଠି। ଅନନ୍ୟା ଦାସଙ୍କ ପାଖରୁ 5488, ଟୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି। ରେମୁନେରେସନ୍ ଦିଆଯିବ surveyor for conducting CTS regarding CTS ପାଇଁ ଯେଉଁମାନେ ସର୍ଭେ କରିଥିଲେ, ସେମାନଙ୍କ ପାଇଁ ଆସିଯାଇଛି ଗୁଡ୍ ନ୍ୟୁଜ୍। ସେମାନଙ୍କୁ ରେମୁନେରେସନ୍ ମିଳିବ। With reference to the subject cited above, it is to inform you that government have been pleased to approve ₹5 per household to surveyor for conducting the child tracking survey 2025. The payments shall be released after completion of survey as per the following modality. Modality ଅନୁସାରେ ଆପଣଙ୍କୁ ମିଳିବ ଖର୍ଚ୍ଚ। The expenditure for the purpose will be made out of the liability provision made at DPO level under MMMER head against. ଦେଖନ୍ତୁ, DPO will make necessary entry କରିବେ। Financial year 2024-25, payment of remuneration to surveyor.
Shall be made through HM of the school. ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦିଆଯିବ। HM will submit the final survey files of teachers on completion of survey along with claim bill statement following formatରେ ବିଓଙ୍କ ଦିଆଯିବ ସିଆର୍ସିସିଙ୍କ ମାଧ୍ୟମରେ। ଆଉ ତା ଦେଖନ୍ତୁ, ରହିଛି name of the school, cluster, block ଏବଂ name of the surveyor, contact number, name of the village, କେଉଁ ଭିଲେଜରେ ସେ ସର୍ଭେ କରିଥିଲେ, ନମ୍ବର ଅଫ୍ ହାଉସ୍ ହୋଲ୍ଡ କେତେ ସର୍ଭେ କରିଛନ୍ତି, ଟୋଟାଲ୍ ଆମାଉଣ୍ଟ ₹5, ଗୋଟିଏ ଘରକୁ 5 ଟଙ୍କା ହିସାବର। ମନେକର ଆପଣ 100ଟି ଘର କରିଛନ୍ତି, 500 ଟଙ୍କା ପାଇବେ। ତାପରେ full signature with HM, seal ରହିବ। HM seal verify କରିବେ, ଡୁପ୍ଲିକେଟ୍ ଏଣ୍ଟ୍ରି ଯେମିତି ହେଇନଥିବ ସର୍ଭେରେ। Household is not counted for payment. ଯଦି ଡବଲ୍ ଏଣ୍ଟ୍ରି ହେଇଥିବ, ତାହେଲେ ସେଇ ଗୋଟିଏ ପେମେଣ୍ଟ କ୍ଲେମ୍ କରିବେ। ସିଆର୍ସିସି ମଧ୍ୟ ଭେରିଫାଏ କରିବେ ଫାଇନାଲ୍ ସର୍ଭେ ଫାଇଲ୍ ଇଚ୍ ସର୍ଭେୟରଙ୍କର along with statement submitted by HM. You will prepare a consolidated list of surveyor the cluster in the above format, stating school name and UDISE code ଅନୁସାରେ CRCC ଗୋଟେ ପ୍ରିପେୟାର କରିବେ। CRCC submit କରିବେ school wise claim to BO, BO claim କରିବେ କେତେଟି ହାଉସ୍ ହୋଲ୍ଡ, କେତେ ପିଲା ଏବଂ ଦେଖନ୍ତୁ serial number, name of the school, name of the HM, contact number, total କେତେ ହେବିଟେସନ୍ ସର୍ଭେ କରିଥିଲେ teacher, total number of household survey କେତେ କରିଥିଲେ, total number of teachers conducted survey ଏବଂ ଟୋଟାଲ୍ କେତେ ଆମାଉଣ୍ଟ ରହୁଛି। ତାପରେ ସିଆର୍ସିସି ରହିବେ, ସିଗ୍ନେଚର୍ କରିବେ। On receipt of the final survey files of cluster from CRCC, ସିଆର୍ସିସିଙ୍କ ପାଖରୁ ପାଇଲା ପରେ ସେମାନେ କ'ଣ କରିବେ ନା ବିଓ ସ୍ତରରେ ରେମୁନେରେସନ୍ ଭେରିଫାଏ କରିକି ଦିଆଯିବ ଏମ୍ଆଇଏସ୍ପିସି ମାଧ୍ୟମରେ। ବିଓ ମଧ୍ୟ ଗୋଟିଏ ଭେରିଫିକେସନ୍ ସବମିଟ୍ କରିବେ ଡିପିଓଙ୍କୁ, name of the block, name of the school, UDISE code, amount କେତେ ଗଲା। ଡିପିଓ ଭେରିଫାଏ କରିବେ ବିଓଙ୍କ ଦ୍ୱାରା ସବମିଟ୍ ହେଇଥିବା ଡାଟାକୁ। ସେଠି serial number, name of the district, name of the block, name of the school, UDISE code ଏବଂ ଆମାଉଣ୍ଟ ରହିବ। ଦ ଲିମିଟ୍ ଫିକ୍ସେସନ୍ ହେଇସାରିଛି, ଡିପିଓଙ୍କ ଦ୍ୱାରା ଯଦି ରିସିଭ୍ କଲା ପରେ ଦିଆଯିବ। HM ମଧ୍ୟ ରିଲିଜ୍ କରିବେ ପେମେଣ୍ଟସ୍ ସର୍ଭେୟରଙ୍କୁ ଅନଲାଇନ୍ ମୋଡ଼ରେ ଡିଜିଗଭ୍ରେ। He or she will be ensure that no double payment, double payment ଯେମିତି ନ ହୁଏ ସେ ବାବଦରେ ମଧ୍ୟ ନଜର ରଖିବେ। The payment must be release to teacher within 7 days. Limit fixation 7 days ମଧ୍ୟରେ ରିଲିଜ୍ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଯାହା ଆଶା କରୁଥିଲେ କୌଣସି ପାରିଶ୍ରମିକ ମିଳିବନି ବୋଲି, ଆସୁଛି ପାରିଶ୍ରମିକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
15ରୁ ଏଲ୍ଟିଆର୍ ମୁଖ୍ୟ ଲିଖିତ ପରୀକ୍ଷା, ୱେବସାଇଟ୍ରେ ଆସିଲା ଆଡ଼ମିଟ୍ କାର୍ଡ଼। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଏଲ୍ଟିଆର୍ ଶିକ୍ଷକ ମୁଖ୍ୟ ଲିଖିତ ପରୀକ୍ଷା। ଏଥିପାଇଁ ଆଜି ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ଉପଲବ୍ଧ ହୋଇଛି। ଦିନକୁ 2 ଘଣ୍ଟା ଲେଖାଏଁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ ସକାଳ 9:30ରୁ 11:30 ପର୍ଯ୍ୟନ୍ତ, ସେହିପରି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସେସନ୍ ପରୀକ୍ଷା ହେବ। 17 ତାରିଖ ପ୍ରଥମ ସେସନରେ ସଂସ୍କୃତ ଓ ଦ୍ୱିତୀୟରେ ଉର୍ଦ୍ଦୁ ଏବଂ 23 ତାରିଖ ଦ୍ୱିତୀୟ ସେସନରେ ଶାରୀରିକ ପରୀକ୍ଷା ଅର୍ଥାତ୍ ପିଟି ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।